ଗଛଟା ଟିକେ ସପୋର୍ଟ ପାଇଁକି ଦେଇଛନ୍ତି ବାଡ଼ଟା। ବଡ଼ ହେଇଗଲା ପରେ ସେ ଯୋଉ ବାଲିଟା ଉଠିକି ଆସୁଛି ଏଇ ଫୁଟପାଥକୁ, ସେଇଟା କମିଯିବ।
ହଁ, ପୁରା କମିବ।
କେନ୍ଦ୍ରାପଡ଼ାଟା କେତେ କିଲୋମିଟର?
କେନ୍ଦ୍ରାପଡ଼ା 100 200 କେତେ କିଲୋମିଟର ହବ, 200।
200?
ହଁ, ଏଠୁ ବା କଟକ 100, ସେ 100। ତମେ କୋଉଠି ଅଛ? ତାହେଲେ ଆମେ ଦେବୁ। ହଁ, ହଉ, ଆସ। ଆମେ କୋଉଠି ଗୋଟେ ସ୍ମୃତି ରହିବାକୁ। ସୋସିଆଲ ମିଡ଼ିଆରେ କୋଉ ଆମେ ଛାଡ଼ିପାରିବୁ?
ରହିବ କଣ ସଦାବେଳେ ରହିବ କେମିତି?
ସବୁବେଳେ ପାଇଁ।
କେତେବେଳେ ଇଚ୍ଛା କଲେ ତ ଭିଡ଼ିଓ ଯାଇ ଦେଖିପାରିବ।
ସେଥିରେ ତାକୁ ପୋଷ୍ଟ କରିକି ରଖିବ।
ୟୁଟ୍ୟୁବରେ ବା, ୟୁଟ୍ୟୁବଟା ଗୋଟେ ଆପ୍ଲିକେସନ୍।
ହେଲା।
ହଁ, ଏଇ ରାସ୍ତା ପାଇଁ ସେ କହିଲେ ବୁଦ୍ଧି ଦେଇକି। ଏଇ ରାସ୍ତା ବା ଚାଲୁନ ଆଗକୁ ଟିକେ।
ଚାଲ, କୋଉଦିନ ଗୋଟେ ଠାକୁରାଣୀ, କୋଉ ଠାକୁରାଣୀଙ୍କ ପାଖକୁ ଯିବା।
ଆଇଲା।
ପୁରା ଆଇଡ଼ିଆ।
ଥିଲା ଝିଅଟେ ଏଇ ହଷ୍ଟେଲ।
ରାଇସ୍ ଫାଇସ୍ ମଗେଇଦବ କି ଅଟା?
ଦୁଇଟା ପେଟି।
ଏମିତିଆ ଜାଗାରେ ରୋଷେଇ ଆସିବା ପରେ ଭଲ ଲାଗେ ନା ନାଇଁ? ରୋଷେଇ ବାସ ଭୋଜି ଭାତ ପାଇଁ ଟିକେ ଜଙ୍ଗଲ ଜାଗା ଦରକାର। ମନ୍ଦିର ଆମେ ଯଦି ପିଲାଙ୍କୁ ଧରିକି ନହେଲେ ଏଇଠିକି ପଳେଇ ଆସନ୍ତି।
ପ୍ରବଳ ହଉଛି।
ଏଇଟା ଏଇଠି ପୁରେଇ ଦେଇକି।
ଏଇ ସେଇଠି ଥୋଇଦେ, ଏଇଠି ଥୋଇଦେ।
ଗାଡ଼ି ଦେଖି ପଛରେ କିଏ ନାହାନ୍ତି।
ବାପା ସେପଟେ ବସିକି ଖାଇବେ।
ମୁଁ କହୁଛି ହନୁମାନ ଆଡ଼େ ଯାଇଥିଲି, ଯଦି ଏଠି ପ୍ରସାଦ ଫସାଦ ହେଇଥାନ୍ତା।
ନିଅନ୍ତୁ ଟିକେ।
ରୋଷେଇ ନା
ଏଇଠି ବି ରୋଷେଇ କଲେ ଭଲ ଲାଗେ।
ଆଜ୍ଞା ନମସ୍କାର। ଆଉ ପୁଅ।
ଏମିତି କଥା ହଉଛୁ, ସେ ସେଇ କଥା କହିଲେ ମାଇଁକି ଝିଅ ଆଉ ତାଙ୍କର ନାରୀ ବାହା ହେଇନାହାନ୍ତି।
ଆମେ ବିଶାଖାପାଟଣା ଯାଇଥିଲୁ, ଯୋଉ ଜାନକୀ ପାଖକୁ ନୁହଁ, ଯାଇଥିଲୁ 388 କିଲୋମିଟର। ସକାଳ ଭୋରୁ ବାହାରିକି ସନ୍ଧ୍ୟାବେଳକୁ ପହଞ୍ଚିଲୁ। ବାଟ ସାରା ଯାହା ଗୋଟେ ଜାଗାରେ ଚିକେନ୍ ଦେଲା, ଚିକେନ୍ ଖାଲି କଞ୍ଚା ଲଙ୍କା ଛେଚିକି ଦେଇଛି, ଭାରି ବଢ଼ିଆ ଲାଗୁଥାଏ।
ଯିବା ତ।
ଚାଲୁନ।
ନହେଲେ ସିଏ ରହିବେ, ଆମେ ଆସିବା ଆଉଥରେ।
ହଁ, ଦେଖିବା, ନଉଟା ଯୋଉଟା ନହବ ରହିବ, କ'ଣ ଅଛି, ବ୍ୟସ୍ତ କାହିଁ?
କେତେ ଉଚ୍ଚା ଏଇଟା!
ନାଇଁ ପଡ଼ିନି, ଟୋକନ ପକେଇଲୁ, ଟୋକନ ପଡ଼ିନି, ଗାଡ଼ି ନାଇଁ ପଡ଼ି।
ଏଇଟା ହେଉଛି ଜରିପୁଟ ହନୁମାନଙ୍କ ମନ୍ଦିର। ଆମେ ଆସିଛୁ। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ନାଇଁ, ସେଇପଟୁ ଖାଲି ଦେଖୁଛୁ। ଆମେ ତିନିଥର ଆଇଲୁ, ଯୋଉଠି ରାସ୍ତାରେ କହୁଛି ରାଇଟ୍ ଟର୍ନ, ଟର୍ନ 21 କିଲୋମିଟର।
ଏଠି ଆମର ଯୋଉ ଜଣେ ପିଲା ଯୋଉ ଷ୍ଟାଫ୍ଟା ଅଛି ତ ଆକୁ ଯାହା ହେଇଟା ସେ ତାକୁ ବି ଫୋନ୍ କରିଥିଲି ଇଏ ପାଇଁ ପ୍ରସାଦ ପାଇଁ ନାହିଁ।
ଚାଲୁନୁ, ମୁଁ ଏମିତି ଯିବି।
ଉଠିପାରିବ, ଉଠିବୁନି।
ବଉଳ କୋଳି ଏଇଟା। କୋଉଠି? ଆଉ ଖୁଡ଼ି।
ମୁଣ୍ଡିଆ, ଜରିପୁଟ, ଗୁଡୁମ, ଖୋର୍ଦ୍ଧା।
ଏତେ କଥା କିଏ କହିବ ବା? ତନ୍ତ ମୁଣ୍ଡିଆ, ଜରିପୁଟ ହନୁମାନ।
ଖୋର୍ଦ୍ଧା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଜରିପୁଟ ହନୁମାନ କହିଲେ ଜଣାପଡ଼ିଯିବ।
ତ ଆମେ ଏବେ ଆସିକିରି ଜରିପୁଟ ହନୁମାନଙ୍କ ପାଖରେ ପହଞ୍ଚି ଯାଇଛୁ, ସବା ଉପରେ ବସିଛୁ।
ପହଞ୍ଚି ଯାଇନୁ, ଖାଲି ଉପରେ ଆସିକି ବସିକି।
ଆଉ ହନୁମାନଙ୍କ ମନ୍ଦିର ବା ପହଡ଼ ପଡ଼ିଛି।
ପାହାଡ଼ ଉପରୁ ଉଠିକି ରେଷ୍ଟ ନେଇଛୁ।
ପହଡ଼ ପଡ଼ିଛି ତ ଆମେ ଏଠି ୱେଟ୍ କରୁଛୁ ଠାକୁରଙ୍କୁ ଦେଖିବୁ ବୋଲି। ତ ଏଠି ଗୋଟେ ବଉଳ କୋଳି ଗଛ ଅଛନ୍ତି, ଦେଖନ୍ତୁ। ଏଇଟା ଗୋଟେ ବହୁତ ବଡ଼ ବଉଳ କୋଳି ଗଛଟେ, ବଢ଼ିଆ ଲାଗୁଛି ଏ ଜାଗାଟା। ପାଗ ବି ଭଲ ଅଛି। ତ ବଉଳ କୋଳି ଗଛ ପାଖରେ ଏମିତି ବସିଛୁ ଟିକେ।
ପବନ ତ ଟୋପାଟେ ନାହିଁ, ଆଉ ପବନ ନାହିଁ ନା ଶଙ୍କର?
ଗୁଳୁମୁଳି ହେଉଛି ଆଜି, ପ୍ରବଳ ଗୁଳୁମୁଳି ହେଉଛି। ତ ଆମେ ଭଗବାନଙ୍କୁ ଅପେକ୍ଷା କରିକି ରହିଛୁ, କେତେବେଳେ ପହୁଡ଼ ଖୋଲିବ, ଆମେ ଦର୍ଶନ କରିବୁ।
ଗଙ୍ଗା ଆଳତୀ ହରିଦ୍ୱାରରେ ପ୍ରାୟ ସବୁ ଘାଟରେ ହେଉଛି, ଯୋଉଠି ବାବା ମାନେ ସବୁ ଅଛନ୍ତି।
ତାଙ୍କ ଆଶ୍ରମରେ ରହୁଛନ୍ତି, ତାଙ୍କ ଆଶ୍ରମରେ କରୁଛନ୍ତି। ଆମେ ସେଇ ପହଞ୍ଚିଲୁ ସେଠି। ମନ୍ଦିରରେ କିଛି ଖାଇନି, ଖାଇଦେଲି।
ଜନ୍ଦା ଅଛନ୍ତି, ମୁଁ ଯାଇପାରିବି। ଆସେ, ଜନ୍ଦା ଅଛି, କିଛି ନାହିଁ, ଆସେ, କିଛି ହବନି, ଆସେ।
ଆମେ ଯୋଉ କେଦାରନାଥ ଦର୍ଶନ ପାଇଁ ଯାଇଥିଲୁ, 3 ଦିନ 4 ଦିନ ଡେଲି ଆଉଥିଲେ।
କିଛି ହବନି।
ଆଉ ଦିନ ସେ କହିଲା, ମୁଁ ଯିବି, ମୁଁ ତାଙ୍କୁ ଯିବି। ବର୍ଷା ହଉଥାଏ ତ ମୋର ସେ ବର୍ଷା ଛତା।
ଦୀପ। ଟିପ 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 ଟିପ।
ମିଲିଟାରୀ ବାଲା ସେ।
ହନୁମାନ।
ଯୋଶୀ ମଠକୁ।
ଯୋଶୀ ମଠ।
କାହାକୁ ଡାକି ରହିଲ।
ତ କେତେ ସୁନ୍ଦର ଜାଗା ଦେଖନ୍ତୁ। ବଡ଼ ବରଗଛଟା ଅଛି, ସେ ବରଗଛ ତଳେ ଏମିତି ଠାକୁରଙ୍କର ବାନା ବନ୍ଧା ହେଇଛି।
ତା ପାଟିରେ ପକେଇ ଦେଉଛନ୍ତି, କିଛି ଖାଉନି, ହୋଟେଲରେ ବି ଖାଉନି।
ତ ଏଇ ମନସ୍କାମନା ପାଇଁକି ବୋଧେ।
ମନସ୍କାମନା ପାଇଁ ବରଗଛରେ ବଟ ବୃକ୍ଷ ବନ୍ଧା ହେଇଛି ସବୁ।
କେତେ ଝାଳ ବାହାରୁଛି ଆଜି ଟିକେ। ପାଗଟା ପୁରା ଗୋଳମୋଳି ପାଗ ଦେଇଛି। ପବନ ହେଇଥାନ୍ତା, ତମେ କହିଥାନ୍ତ ମୁଁ ଆଉ ଯିବିନି ଏଠୁ।
ଲୋକ ଆସୁଛନ୍ତି।
ଏପଟେ ବି ରାସ୍ତା ଅଛି।
ଯୋଉଠି ଥିବ ଇଏ ଟଚ୍ କଲ।
ଦୀପ ବସିକି ଆସ।
ଯାଇ ସବୁ କାଢ଼ି ଦେଇଛି। ପୁଣି ଗାଡ଼ି ଡାକିକି 5ଟା ଭଲ ନୁହଁ?
ଲାଗନ୍ତା ସେଇ ଜାଗା ସବୁ।
ସୁମନା ଯାଇଥିଲେ ବା?
ନା ନା।
ଗତ ଥର ଆପଣ ଯାଇନଥିଲେ କି ଆମ ସାଙ୍ଗରେ?
ନା, ମୁଁ ସିଏ ଯାଇଛନ୍ତି, ମୁଁ ଯାଇନି।
ସତରେ ଜିନିଷ।
ସେତେବେଳେ ସକାଳ ପାଇଲା ମାନେ ଗାଈ ଫିଟି ଯାଉଥିଲେ।